ସୋଆ ଫେକ୍ ପ୍ଲେସମେଣ୍ଟ ମାମଲାରେ ଛାତ୍ର କଂଗ୍ରେସର ବିରୋଧ। ସୋଆ ମୁଖ୍ୟ ମନୋଜ ନାୟକଙ୍କ ଗିରଫ ଦାବି କରି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରିଛି ଛାତ୍ର କଂଗ୍ରେସ। ସିପି ଅଫିସ ଘେରାଉ ବେଳେ ଛାତ୍ର କଂଗ୍ରେସ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ହୋଇଛି। ଏପରିକି ମାମଲାରେ ଇଡି ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ଛାତ୍ର କଂଗ୍ରେସର କର୍ମକର୍ତ୍ତା। ସୋଆ ଫେକ୍ ପ୍ଲେସମେଣ୍ଟ ମାମଲାରେ ଛାତ୍ର କଂଗ୍ରେସ ବିରୋଧ କରିଛି ଏବଂ କମିଶନରେଟ୍ ପୋଲିସର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉଦ୍ୟମ କରିଛି ଛାତ୍ର କଂଗ୍ରେସ। ଏ ସମୟରେ ପୋଲିସ କର୍ମଚାରୀ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଛି, ଠେଲାପେଲା ହୋଇଛି। ମାମଲାରେ ଇଡି ତଦନ୍ତ କରିବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ତା ସହିତ ସୋଆ ମୁଖ୍ୟ ମନୋଜ ନାୟକଙ୍କର ଗିରଫ ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କଣ ରହିଥିଲା ଛାତ୍ର କଂଗ୍ରେସର ଦାବି ଏବଂ କେତେବେଳେ ଘଟିଛି ଏ ଘଟଣା? ତ ମୂଳ କଥା ହେଉଛି, ଇଡି ତଦନ୍ତ ସହିତ ମନୋଜ ନାୟକଙ୍କ ଗିରଫ ଦାବି କରି ଅଡ଼ି ବସିଛନ୍ତି କି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ?
ନିଶ୍ଚିତ ଭାବେ ସଂଗ୍ରାମ, ଆଜ ଦେଖନ୍ତୁ, ଯେଭଳି ଭାବେ ଆଇଟିଆର ବିଶ୍ୱବିଦ୍ୟାଳୟ ଅଧୀନରେ ସୋଆ କଲେଜ ଯାଉଛି, ତେଣୁ ସୋଆ କଲେଜର କର୍ତ୍ତୃପକ୍ଷ ମନୋଜ ରାୟ ତାଙ୍କୁ ଗିରଫ ଦାବି କରିଛି ଛାତ୍ର କଂଗ୍ରେସ। ତେବେ ସୋଆ ଫ୍ରଡ କେସ୍ ଆରମ୍ଭ ଦିନଠାରୁ ହିଁ ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଛି ଓ ଦାବି ରଖୁଛି କି କେବେ ଛାତ୍ରଛାତ୍ରୀମାନେ ଠକାମିର ଶିକାର ହୋଇଥିଲେ, ସେଥିପାଇଁ ଯଥାଶୀଘ୍ର କଲେଜର ଯିଏ ମୁଖ୍ୟ ଅଛନ୍ତି ଅଧିକାରୀ ମନୋଜ ନାୟକ ତାଙ୍କୁ ଗିରଫ କରିବା ପାଇଁ। ଏ ନେଇ ମଧ୍ୟ ଛାତ୍ର କଂଗ୍ରେସ ଏକ ବିକ୍ଷୋଭ କରିଥିଲା, ରାଲି ମଧ୍ୟ ହୋଇଥିଲା। ଠିକ 12ଟା ବେଳେ ସିପି ଅଫିସ ଘେରାଉ କରିବାର ଥିଲା ଛାତ୍ର କଂଗ୍ରେସ। ସେତିକିବେଳେ ସେମାନଙ୍କର ରାସ୍ତା ଉପରେ ପୋଲିସ ଆଉ ଛାତ୍ର କଂଗ୍ରେସର ଧସ୍ତାଧସ୍ତି ହୋଇଥିଲା। ଏନେଇ ବ୍ୟାରିକେଡ ଭାଙ୍ଗି ମଧ୍ୟ ଛାତ୍ର କଂଗ୍ରେସର ପିଲାମାନେ ସିପି ଅଫିସକୁ ପଶିବା ପାଇଁ, ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏ ନେଇ ଯୋଉ ଅଟକ ରଖିଛି କମିଶନ ପୋଲିସ, ଛାତ୍ର କଂଗ୍ରେସର ନେତା କର୍ମୀମାନଙ୍କୁ ଅଟକ ମଧ୍ୟ ରଖିଛି, ଇତିଶ ପ୍ରଧାନଙ୍କୁ ମଧ୍ୟ ଅଟକ ରଖିଛି। ସେ ବର୍ତ୍ତମାନ ଇତିଶ ପ୍ରଧାନ ଆଉ ତାଙ୍କର ଯିଏ କର୍ମୀମାନେ ଅଛନ୍ତି ସେମାନେ ସିପିଙ୍କୁ ଭେଟିକି ଏକ ମେମୋରାଣ୍ଡମ ମଧ୍ୟ ଦେଇଛନ୍ତି ଆଉ ସେଥିରେ ଉଲ୍ଲେଖ ଅଛି ଯଥାଶୀଘ୍ର ପଦକ୍ଷେପ ନିଆଯାଉ, ଏହାର ତଦନ୍ତ କରାଯାଉ ଓ ଯଥାଶୀଘ୍ର ମୁଖ୍ୟ ଅଧିକାରୀ ମନୋଜ ନାୟକଙ୍କୁ ଗିରଫ ଦାବି କରାଯାଉ, ଏହାର ଇଡି ତଦନ୍ତ କରାଯାଉ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।